ମହିଳାଙ୍କ ପାଇଁ ଖୁସି ଖବର। ଏଥର ମିଳିବ ମହିଳାଙ୍କୁ ସୁଭଦ୍ରା ଟଙ୍କା 20,000। ହଁ ଆଜ୍ଞା, 5000 ନୁହେଁ, ମହିଳା ପାଇବେ 20,000 ଟଙ୍କା। କେଉଁଦିନ ମିଳିବ ମହିଳାଙ୍କୁ ସୁଭଦ୍ରା ଟଙ୍କା? କେଉଁମାନଙ୍କୁ ମିଳିବ 20,000 ଟଙ୍କା? ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କଣ ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି? କେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏହି ଖବର ଉପରେ ନିହାତି ନଜର ପକାନ୍ତୁ। ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ପୁଣି ଏକ ଖୁସି ଖବର ଦେଇଛନ୍ତି। ଆଉ ଏହି ଖୁସି ଖବର ଶୁଣିଲେ ପୁଣି ମହିଳାମାନେ ଖୁସି ହୋଇଯିବେ, କାରଣ ମହିଳାମାନେ ପୁଣି ଥରେ ହେବାକୁ ଯାଉଛନ୍ତି ମାଲେମାଲ। ପୁଣି ମିଳିବ ସୁଭଦ୍ରା ଟଙ୍କା ଆଉ ଖାତାରେ ଧଡ଼ାଧଡ଼ ଜମା ହେବ ସୁଭଦ୍ରା ଟଙ୍କା 20,000। ଏହି ଟଙ୍କାରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ସଶକ୍ତ ହେବେ। ରାଜ୍ୟରେ ସବୁଠୁ ସଫଳ ଯୋଜନା ହେଉଛି ସୁଭଦ୍ରା ଯୋଜନା। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ବିଜେପି ସରକାର ଓଡ଼ିଶାରେ ଆସିବା ପରଠୁ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ମହିଳାମାନେ ଯେଉଁଭଳି ବ୍ୟବସାୟ ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଅନେକ ସଫଳ ଯୋଜନା କରୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁଭଦ୍ରା ଟଙ୍କା ମହିଳାଙ୍କ ଖାତାକୁ ମହିଳା ଦିବସରେ ଆସିବ। ଆଉ ଯେଉଁମାନେ ସୁଭଦ୍ରା ଟଙ୍କାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ ଏକକାଳୀନ ପାଇପାରନ୍ତି 20,000 ଟଙ୍କା। ଏଭଳି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ଆଉ ଯେଉଁ ଖବର ଶୁଣିବା ପରେ ମହିଳାମାନେ ଖୁସି ହେଉଛନ୍ତି। କଣ ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି? ହଁ କି ନା, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।